ପାଖେଇ ଆସୁଛି ଦୁର୍ଗାପୂଜା, ହାତରେ ଆଉ କିଛି ଦିନର ସମୟ। ଏଥିପାଇଁ କଟକ ସହରର ପୂଜା କମିଟିଗୁଡ଼ିକ ଚଳଚଞ୍ଚଳ। ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗା ଓ ହର ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। କେଉଁଠି ଏକ ମାଟିଆ ଚାଲିଥିବା ବେଳେ ଆଉ କେଉଁଠି ଦୁଇ ମାଟିଆ ଚାଲିଛି। ମହାଳୟା ଦିନ ଖଡ଼ି ଚଢ଼ାଯିବା ପରେ ରଙ୍ଗ ଲାଗି ହେବ।
ଦେଖନ୍ତୁ, ଏହା ହେଉଛି କଟକ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା ମଣ୍ଡପର ଦୃଶ୍ୟ। ଦେବୀ ଘରେ ନିର୍ମାଣ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ। ଏକ ମାଟିଆ ସରିଯାଇଥିବା ବେଳେ ଏବେ ଅପେକ୍ଷା ଦୁଇ ମାଟିଆକୁ। ଏଠି ଶତାଧିକ ବର୍ଷ ଧରି ପୂଜା ମଣ୍ଡପରେ ହର ପାର୍ବତୀ ପୂଜା ପାଉଥିବା ବେଳେ ଦୀର୍ଘ 10 ବର୍ଷରୁ ଅଧିକ ହେବ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। 13 ଫୁଟ ଉଚ୍ଚ ମୃଣ୍ମୟୀ ମୂର୍ତ୍ତି ତିଆରି ହେଉଥିବା ବେଳେ ଯଥା ସମୟ ପୂର୍ବରୁ ମୂର୍ତ୍ତି ଶୁଖାଇବା ପାଇଁ ବନ୍ଦୋବସ୍ତ କରାଯାଇଛି। ମହାଳୟାରେ ଖଡ଼ି ଚଢ଼ା ଏବଂ ପରେ ରଙ୍ଗ କରାଯିବ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ ଏବଂ କାରିଗର।
କାରିଗର 6-7 ଜଣ କାରିଗର ଲାଗନ୍ତି। ଆମର 17 ଫୁଟ ଉଞ୍ଚତା ଅଛି। ଆମର ରାଧାଷ୍ଟମୀରେ ମାଟି ଉଠ ପାର୍ବତୀ ପୂଜା ପାଉଥିଲେ ତ ଆମେ ଆମ ଆଗରୁ ସେ ହେଉଥିଲା, ଆମେ ତ ତା'ର ହିସାବ ଏତେଟା ଜାଣିନୁ, କିନ୍ତୁ ଆମର ଦୁର୍ଗାଙ୍କର ପୂଜା ହେଲା 2015 ମସିହାରୁ।
ଶୁଖିବା ପାଇଁକା ଆମର ସବୁ ଲ୍ୟାମ୍ପ ଲାଗୁଛି, ଖାଲି ସବୁ ତ ସେଇ ଛାଉଁ ଫ୍ୟାନ୍ ଲାଗି ଶୁଖି ଯାଉଛି। ଆଉ 10 ଦିନ ଭିତରେ ଲାଗି ସରିଯିବ କାମଟା, ଆଉ 10 ଦିନରେ ଲାଗିଯିବ। ତାପରେ ଆମର ତ କାମ ସରିଲେ ମୁକୁଟ ଫୁକୁଟ ସଜାସଜି, ଗହଣା ଗଣ୍ଠି ସବୁ ଲାଗିବ। ଆଉ
ସେପରି କଟକ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ଏବେ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଏକ ମାଟିଆ ହେଉଥିବା ବେଳେ ଜୋରସୋରରେ ମୂର୍ତ୍ତି କାରିଗର ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଅଛନ୍ତି। ନଡ଼ାରେ ପ୍ରଥମେ ଆକାର ଦେଇ ଏହା ଉପରେ ପ୍ରଥମ ପରସ୍ତ ମାଟି ଚଢ଼ା କାମ ଚାଲିଛି। ବଡ଼ କଥା ହେଲା, ମୂର୍ତ୍ତିର ଉଚ୍ଚତା 9 ଫୁଟ ଥିବାବେଳେ ଏଥିପାଇଁ 6 ଜଣ କାରିଗର ନିୟୋଜିତ ହୋଇଛନ୍ତି। ପୂଜାର 2 ଦିନ ପୂର୍ବରୁ ରଙ୍ଗ କରି ମୂର୍ତ୍ତିକୁ ମଣ୍ଡପରେ ବସାଇବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ସେପଟେ ଖାନନଗର ପୂଜା କମିଟି ପକ୍ଷରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଛି। ପୂର୍ବ ନିର୍ଦ୍ଧାରିତ ସମୟରେ ଖଡ଼ି ଚଢ଼ା ସହିତ ରଙ୍ଗ କରାଯିବ।
ସେଇ ତ ମାଟି ଉଠିଲା ପରେ ସେ ଆମକୁ ଖବର ଦିଅନ୍ତି। ଖବର ଦେଲା ପରେ ଆମେ ଆସିକି ଅନୁକୂଳ କର, ଆଉ କ'ଣ ବନ୍ଧା ହେବ, ବନ୍ଧା ହେଇକି ଏକ ମାଟିଆ ହେବ, ସେ ଶୁଖିଲା ପରେ ଦୋମାଟିଆ ହେବ, ହେଇସାରିଲା ପରେ ତାପରେ ମହାଳୟ ପରେ ଆମର କଲର୍ ଫଲର୍ ସବୁ କରାଯିବ। ଆଉ
କିଏ କେଉଁଟା କେତେବେଳେ କରିବ, ସେ ଆମର ଆଜି ନୁହଁ, ସେ ପାରମ୍ପରିକ ସେ କାରିଗର, ତେଣୁକରି ତାଙ୍କ ବିଷୟରେ କହିହେବ ନାହିଁ। ସେ ଆସିକି ତାଙ୍କୁ ସେ ଗଢ଼, ଆମେ କେବେ ସେଠି ଅନଉନୁ। ଇଏ ବହୁତ ପ୍ରକାର ପିଲା କହିବ ଅବିକା ମାଆଙ୍କର ଯେଉଁ କୁହନ୍ତି ନାହିଁ ଜନ୍ମ ସମୟ, ତେଣୁ କରିକି ସିଏ ତାଙ୍କ ହିସାବରେ କରିବେ। ସେ ସରିଗଲା ପରେ ଆମେ ଦେଖିବୁ ସେଇ ମାଆକୁ।
ମାଟିକୁ ପ୍ରାୟତଃ ଗୁଡ଼ିସାହି ଅଞ୍ଚଳରୁ କାରିଗର ଆଣୁଥିବା ବେଳେ ମୂର୍ତ୍ତି ତିଆରି କରି ସେମାନେ ବେଶ୍ ଖୁସି ଅନୁଭବ କରିଥାନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।